ସବୁ ବହୁତ ସୁନା ଭାଇ ଭଉଣୀ, ଆଜି ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀ କହୁଛି। କାହାଣୀର ନାଁ ହେଲା ନହ୍ନା ଜଗୁଆଳୀ। ତୁମ ପରି ପିଲାଟିଏ ଥିଲା। ବାପା ମା ତାକୁ ଆଦରରେ ନହ୍ନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ହୋଇଥିଲା, ତା ବାପା ମରିଗଲେ। ମା ତାକୁ ସାଙ୍ଗରେ ନେଇ ତାଙ୍କ ବାପାଙ୍କ ଘରକୁ ଚାଲିଗଲେ। ନହ୍ନା ମାମୁଁ ଘରେ ରହି ପାଠ ପଢ଼ିଲା। ନହ୍ନା ଖୁବ୍ ଭଲ ପାଠ ପଢ଼ୁଥିଲା। ସାଙ୍ଗମାନଙ୍କ ସହ ମିଶି ଖେଳୁଥିଲା। ଗୁରୁମାମାନଙ୍କ କଥା ମାନୁଥିଲା। ତେଣୁ ଗୁରୁମା ଗୁରୁଜୀ ତାକୁ ବହୁତ ଭଲ ପାଉଥିଲେ। ଥରେ ନହ୍ନା ତା ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ସେମାନେ ଗୋଟିଏ ବଗିଚା ଭିତରକୁ ଗଲେ। ସାଙ୍ଗମାନେ ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। ଚୋରି କରି ଖାଇବା ପାଇଁ ନହ୍ନାକୁ ଭଲ ଲାଗିଲା ନାହିଁ। ସେ କିଛି ନ କହି ଚୁପଚାପ ଠିଆ ହେଲା। କିଛି ସମୟ ପରେ ବଗିଚାର ଜଗୁଆଳି ଆସିଲା। ପିଲାମାନେ ବଗିଚାରେ ପଶି କୋଳି ଖାଉଥିବା ଦେଖି ପାଟି କଲା। ଜଗୁଆଳି ଭୟରେ ପିଲାମାନେ ପାଚେରୀ ଡେଇଁ ଯିଏ ଯୁଆଡ଼େ ପଳାଇଗଲେ। ନହ୍ନା କୋଳି ଚୋରି କରିନଥିଲା, ତେଣୁ ସେ ଦୌଡ଼ି ନ ଯାଇ ଚୁପଚାପ ଠିଆ ହେଲା। ଜଗୁଆଳି ତା ହାତକୁ ଧରିଲା, ମାଡ଼ ଦେବା ପାଇଁ ବାଡ଼ି ଉଠାଇଲା। କହିଲା, ଚାଲ ତୋ ବାପା ପାଖକୁ। ନହ୍ନା କାନ୍ଦି କାନ୍ଦି କହିଲା, ମୋ ବାପା ନାହାନ୍ତି, ମୁଁ କୋଳି ଚୋରି କରି ନାହିଁ, ମୋତେ ମାରନା। ନହ୍ନାଠାରୁ ସତ କଥା ଶୁଣି ଜଗୁଆଳି ଖୁସି ହୋଇଗଲା। ତାକୁ ମାରିଲା ନାହିଁ। କହିଲା, ତୁମ ବାପା ନାହାନ୍ତି, ତୁମେ ଦୁଷ୍ଟ ପିଲାଙ୍କ ସହିତ ମିଶି ଭଲ ପିଲା ହୋଇପାରିବ ନାହିଁ। ନହ୍ନା ଜଗୁଆଳିର କଥା ମାନିଲା, ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହେଲା ନାହିଁ, ମନ ଦେଇ ପାଠ ପଢ଼ିଲା। ସେହି ଦିନର ସେହି ଛୋଟ ପିଲାଟିର ପ୍ରକୃତ ନାମ ଥିଲା ଲାଲ ବାହାଦୁର ଶାସ୍ତ୍ରୀ। ସେ ବଡ଼ ହେଲା, ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଲେ, ଇଂରେଜମାନଙ୍କୁ ଦେଶରୁ ପାଇବାରେ ସାହାଯ୍ୟ କଲେ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇ ସେ ଦେଶ ପାଇଁ ଭଲ କାମ କଲେ। ସେ ଯୁଗ ଯୁଗକୁ ଅମର ହୋଇ ରହିଲେ। ତ ତମେମାନେ ମଧ୍ୟ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳି ସୁନା ଭାଇ ହେବ।